Lights, camera, rolling, action.
ସଂଘର୍ଷରୁ ସଫଳତା କେହି ତାଙ୍କଠାରୁ ଶିଖିବା ଉଚିତ। ଅଭିନୟ ଓ ନୃତ୍ୟ ପ୍ରତି ଥିବା ତାଙ୍କର ଦୁର୍ବଳତା ତାଙ୍କୁ ଆଜି ଶୀର୍ଷରେ ପହଞ୍ଚାଇଛି। ଗୁରୁମାନଙ୍କ ପରାମର୍ଶ ଓ ସାଙ୍ଗମାନଙ୍କ ପ୍ରେରଣା ତାଙ୍କୁ ଆଗକୁ ବାଟ କଢ଼ାଇଛି। କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସମାଜ ସଚେତନତାର ବାର୍ତ୍ତା ଦେବା ହେଉଛି ତାଙ୍କ ସ୍ପେଶାଲିଟି। ଚାଲନ୍ତୁ ଭେଟିବା ନିଜ ସାଧନା ବଳରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ଫିଲ୍ମ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁ ଓରଫ କ୍ରିଷ୍ଣା ଡିକେଙ୍କୁ।
ମୋ ଗାଁ ହେଉଛି ମକରଝୋଳ, ଯେଉଁଟାକି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଯାଉଛି। ଗାଁରେ ବହୁତ ଆକ୍ଟିଭିଟିସ୍ ହୁଏ, ମାନେ ଗାଁ ହେଉଛି ଗୋଟେ କଳାର ଗାଁ। ବହୁତ ଚେଷ୍ଟା କରେ, ମୋତେ ବହୁତ ଜାଗାରେ ସୁଯୋଗ ମିଳେନି ଗାଁରେ ପ୍ଲାଟଫର୍ମରେ। କାହିଁକି ମିଳେନି ମୁଁ ଜାଣିନି, ବୋଧେ ମୋର ନାଚ ହେଉ କି ଅଭିନୟ ହେଉ, ସେଥିରେ ମୋର ଦୁର୍ବଳତା ରହିଥିଲା। କିନ୍ତୁ ମୁଁ କାଳକ୍ରମେ ଚେଷ୍ଟା କଲି ଏଇ ଜିନିଷକୁ ମୁଁ ଆଗକୁ ନେବି। ମୋର ବହୁତ ଆଗ୍ରହ ଥିଲା। କିଛି ମୋର ଗୁରୁଜୀମାନଙ୍କ ଠାରୁ ପରାମର୍ଶ ନେଲି। ମୁଁ ଚେଷ୍ଟା କଲି କେମିତି କ'ଣ କରିକି ଏ ଲାଇନ୍କୁ ଯିବି। ତ ଯିବା କଥା ଯେତେବେଳେ ଉଠୁଛି, ସେତେବେଳେ ଏଇ ବିଷୟରେ ମାନେ ଶିକ୍ଷା ଜିନିଷଟା ଗୋଟେ ଆସୁଛି। ତ ପ୍ରଥମେ ମୁଁ ମୋ ଗୁରୁ ଜୟନ୍ତ ଆଚାର୍ଯ୍ୟ ସାର୍ଙ୍କ ସହିତ ମାନେ ଯୋଗାଯୋଗ ହେଇଥିଲି। ମୁଁ ଚେଷ୍ଟା କଲି କେମିତି କ'ଣ ଶିଖିବି। ଆଉ ଗୁରୁ ଗଜେନ୍ଦ୍ର ପଣ୍ଡା, ଯିଏକି ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ସେଇଠୁ ମୁଁ ପ୍ରଥମେ ନାଚ ଶିକ୍ଷା ଆରମ୍ଭ କରିଥିଲି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଏକ ଛୋଟ ଗାଁ ମକରଝୋଳରେ ଜନ୍ମିତ କ୍ରିଷ୍ଣା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଥିଲେ ବ୍ୟଗ୍ର। ନୃତ୍ୟ ପ୍ରତି ଦୁର୍ବଳତା ଥିବା କ୍ରିଷ୍ଣାଙ୍କୁ ତାଲିମ ସମୟରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। କେତେବେଳେ ଭୋକିଲା ପେଟରେ ରହିବାକୁ ପଡ଼ୁଥିଲା ତ ଆଉ କେତେବେଳେ ରେଲୱେ ପ୍ଲାଟଫର୍ମରେ ରାତି ବିତାଇବାକୁ ପଡ଼ୁଥିଲା। ଆଉ ଏହା ହିଁ ତାଙ୍କୁ ଶିଖାଇ ଦେଇଥିଲା ଜୀବନର ବାସ୍ତବିକତା।
ଗୁଡ଼ାଏ ଦିନ ମୁଁ ପ୍ଲାଟଫର୍ମରେ ହିଁ ବିତେଇଛି। ମାନେ ଯେତେବେଳେ ନାଚ କ୍ଲାସ୍ ସରିଯାଏ, ମୁଁ ନିଜେ ପ୍ଲାଟଫର୍ମରେ ଆସିକି ରୁହେ। କିନ୍ତୁ ମୁଁ ସେଥିରେ ଯେଉଁ ପ୍ଲାଟଫର୍ମରେ ଯେଉଁ ସବୁ ଜିନିଷ ଗୁଡ଼ିକ ଶିଖିଛି, ବାହାରେ କେଉଁଠି ଶିଖିନି। ତାପରେ ମୋତେ ଗୋଟେ ସୁଯୋଗ ମିଳିଲା ବିପିଏଫ୍ଟିଆଇରେ। ମୁଁ କୌଣସି ମୋର ସାଙ୍ଗସାଥି କ୍ରମେ ଜାଣିପାରିଲି ଯେ ଗୋଟେ ଫିଲ୍ମ ଉପରେ ମାନେ ପାଠପଢ଼ା ବି ଅଛି। ତ ମୋର ବହୁତ ଆଗ୍ରହ ବଢ଼ିଲା। ମୁଁ ବିପିଏଫ୍ଟିଆଇରେ ପାଠ ପଢ଼ିଲି। ପାଠ ପଢ଼ିବା ସମୟରେ ତ ଜାଣିଥିବ, ଯେତିକି ଫାଇନାନ୍ସିଆଲି ଦରକାର ଥିଲା ପଢ଼ା ସମୟରେ, ସେତିକି ମୋତେ ହେଇପାରୁନଥିଲା। ତଥାପି ମୁଁ ସେସବୁକୁ କେବେ ନଜରକୁ ନେଇନି। ବିପିଏଫ୍ଟିଆଇରେ ଯେଉଁ ସାଙ୍ଗମାନେ ମୋର ଥିଲେ ବା ରୁମମେଟ୍ ଥିଲେ, ଆଶୁତୋଷ ପଟ୍ଟନାୟକ, ଆଶୁତୋଷ ଭାଇ, ସୁମନ ଦାସ, ସତ୍ୟ, ଏମାନେ ବହୁତ କ୍ଲୋଜ୍ ଥିଲେ, ବହୁତ ସପୋର୍ଟ କରିଥିଲେ ମୋତେ। ସମସ୍ତଙ୍କର ଗୋଟେ କୋଅପରେଟ୍ରେ ମୁଁ ବିପିଏଫ୍ଟିଟା କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ ଯାଇଥିଲି ମୁମ୍ବାଇ।
ଯେତେ କଷ୍ଟ ହେଲେ ବି ସେ କେବେ ବି ତାଙ୍କ ଲକ୍ଷ୍ୟ ପଥରୁ ଓହରି ଯାଇନଥିଲେ। ଏହି ନିଶା ତାଙ୍କୁ ପହଞ୍ଚାଇଥିଲା ମାୟାନଗରୀ ମୁମ୍ବାଇରେ। ଇଶକବାଜ ଓ ନଜର ଭଳି ମେଗା ହିନ୍ଦୀ ଧାରାବାହିକରେ କାମ କରି ସେ ନିଜକୁ ଅଧିକ ଶାଣିତ କରିପାରିଥିଲେ।
ମାନେ ଫାଷ୍ଟ ମୁଁ ଆଡ଼ଭର୍ଟାଇଜ୍ରେ କିଛି କାମ କରିଲି। ତାପରେ ସେ ଭିତରେ ରହୁ ରହୁ ଧୀରେ ଧୀରେ କଣ୍ଟାକ୍ଟ ବଢ଼ିଗଲା। ବଢ଼ିଗଲା ପରେ ମୋତେ ଷ୍ଟାର ପ୍ଲସ୍ରେ ସୁଯୋଗ ମିଳିଲା। ମୁଁ କାମ କଲି ଆଉ କାମ ଶିଖିଲା। ସେଇଠୁ ଗୋଟେ ଜିନିଷ ଶିଖିଲି ଯେ କାମ ଗୋଟେ କେତେ ନିଷ୍ଠାର ସହିତ କରାଯାଏ ବା କାମ ପାଇଁ କ'ଣ କ'ଣ ମାନେ ଡେଡିକେସନ୍ ଦରକାର, ଯେମିତି ଟାଇମିଂ ରହିଥିଲା, ପୁଣି ଆପଣ ଯେଉଁ ସବୁ କାମ କରୁଛନ୍ତି ସେଟାକୁ କେତେ ରେକ୍ଟିଫାଇ କରିପାରିବେ। ଆଉ ସେଇଠୁ ସେଇ ସବୁ ଜିନିଷ ଶିଖିଲା ପରେ ମୁଁ ଆସିଲି, ମାନେ କେମିତି ଏଇଠି ବା ଓଡ଼ିଶାରେ ବା ସେଟାକୁ କେମିତି କ'ଣ ଚେଷ୍ଟା କରିପାରିବି।
ନିଜ ଜନ୍ମମାଟି ଓଡ଼ିଶା ପାଇଁ କିଛି କରିବାର ନିଶା ତାଙ୍କୁ ମାୟାନଗରୀରୁ ଫେରାଇ ଆଣିଥିଲା। ଗାଁକୁ ଫେରିବା ପରେ ସେ ଆରମ୍ଭ କରିଥିଲେ ନୃତ୍ୟମ କଳା ଗବେଷଣା କେନ୍ଦ୍ର,
କିଛି ବଦଳିନି, ସବୁ କିଛି ସେମିତି ଚାଲିଛି।
ଯେଉଁଠି ସେ ପିଲାଙ୍କୁ ବିନା ମୂଲ୍ୟରେ ନୃତ୍ୟ ଓ ଅଭିନୟର ଶିକ୍ଷା ଦିଅନ୍ତି।
ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟରେ, ସେଠି ଡାନ୍ସ ବି ଶିଖାଯାଏ, ଆକ୍ଟିଂ ବି ଶିଖାଯାଏ। ମାନେ କ୍ରିଏଟିଭିଟି ପାର୍ଟ ଆପଣ ସେଠି ନିଶ୍ଚୟ ଦେଖିପାରିବେ। ଛୋଟ ପିଲାଙ୍କୁ ଆମେ ନେଇକି କେମିତି ଗୋଟେ ପିଲା ମୋଟିଭେସନ୍ ହେବ ବା କଳା ପ୍ରତି ତା'ର ରୁଚି କେମିତି ରହିବ, ଆଉ ସେଇଠୁ ବେଶୀ ପ୍ରାୟୋରିଟି ଦିଆଯାଏ ଯେ କେମିତି ଜଣକୁ ସମ୍ମାନ ଦିଆଯିବ ବା ସଂସ୍କାରଟା ବହୁତ ଇମ୍ପୋର୍ଟାଣ୍ଟ। ଧୀରେ ଧୀରେ ସେଇଠି ବି ଶିଖିଲି ଆଉ ସେଇ ପିଲାଙ୍କୁ ନେଇକି ମୁଁ ସର୍ଟ ଫିଲ୍ମ ଆରମ୍ଭ କଲି।
କ୍ରିଷ୍ଣା ଏକାଧାରରେ ଜଣେ ଡ୍ୟାନ୍ସର, ଡିଜାଇନର, ଡିରେକ୍ଟର। ସେଥିପାଇଁ ତ ତାଙ୍କ ନାମ ସହିତ ଯୋଡ଼ି ହୋଇଛି କ୍ରିଷ୍ଣା ଡିକେ। ଏଥିସହିତ ସେ ଜଣେ ନିଖୁଣ ଚିତ୍ରକାର ମଧ୍ୟ।
ଏମିତିରେ ତ ମୁଁ ଗୁଡ଼ାଏ ସର୍ଟ ଫିଲ୍ମ କରିଛି ଆଉ ଆର୍ଟ ଫିଲ୍ମ ବେଶୀ କରେ। ମୋର ଫିଲ୍ମ ହେଲା ମୁକ୍ତି, ଅସବର୍ଣ୍ଣ, ଅନ୍ତଃସ୍ୱର, ଅଭିଳାଷ, ଅନନ୍ୟା, ଅନୁରାଗ, ଅଭିପ୍ସା, ଉପହାର, ଏମିତି ମାନେ ଗୁଡ଼ାଏ ଫିଲ୍ମ ମୋର ନିଜର ଅଛି।
ଲକଡାଉନ ସମୟରେ ତାଙ୍କ ଦ୍ୱାରା ନିର୍ମିତ ସର୍ଟ ଫିଲ୍ମ ଅଭିଳାଷ ଥିଲା ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରିମାନେ ଏହି ଫିଲ୍ମକୁ ଖୁବ୍ ପସନ୍ଦ କରିଥିଲେ। ଅ ବା ଇଂରାଜୀ ଅକ୍ଷର ଏକୁ ନେଇ ସେ ନିର୍ମାଣ କରିଛନ୍ତି ଅନେକ ଗୁଡ଼ିଏ ସର୍ଟ ଫିଲ୍ମ। ଏଥିପାଇଁ ତାଙ୍କ ନାମ ସ୍ଥାନ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ।
ସମ୍ମାନ ପାଇବାଟା ବହୁତ ବଡ଼ କଥା ନାହିଁ। ମୁଁ ଭାବେ ଯେ ସମ୍ମାନଟାକୁ ବଜେଇ ରଖିବା ବହୁତ ବଡ଼ କଥା। ଯେମିତିକି ଏବେ ରିସେଣ୍ଟଲି ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ରେ ବି ମୁଁ ସମ୍ମାନିତ ହୋଇଥିଲି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ଆମର ଫିଲ୍ମ ରହିଛି।
ଆଗକୁ ସର୍ଟ ଫିଲ୍ମ ଅପନ୍ତୟ, ଅକ୍ଷର ଓ ଡ୍ୟାନ୍ସ ମାଧ୍ୟମରେ ରାମାୟଣ ନିର୍ମାଣର ଯୋଜନା ରଖିଛନ୍ତି କୃଷ୍ଣ।
ଯେଉଁମାନେ ବି ରିସେଣ୍ଟଲି ଆମ ଫିଲ୍ମ ଲାଇନ୍କୁ ଆସିବା ପାଇଁ ଚେଷ୍ଟା କରନ୍ତି, ଆଉ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଯେ ସେମାନେ ଆମ କଳା ସଂସ୍କୃତି ଉପରେ ଭରପୁର ନଲେଜ ନେଇକି ଆସନ୍ତୁ। ଯେମିତି ଆମ ଜଗନ୍ନାଥ ସଂସ୍କୃତି, ଯଦି ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଜାଣିବାନି ତ ଲୋକଙ୍କୁ କ'ଣ ଜଣେଇବା? ମାନେ ସାଧନାଟା ତ ନିହାତି ଦରକାର, କିନ୍ତୁ କିଏ କେଉଁ ୱେରେ ସାଧନା କରୁଛି ସେଇଟା ଡିପେଣ୍ଡେଣ୍ଟ ରହୁଛି। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ରହିବ, ଯେଉଁମାନେ ବି ଏଇ ଲାଇନ୍ରେ ଆସୁଛନ୍ତି ବା ଆମ କଲଚରାଲକୁ ଯେଉଁମାନେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏଇ ମାଧ୍ୟମରେ, ବା ସମସ୍ତେ ଯଦି ଆମେ ଆମ ସଂସ୍କୃତି କଳାଙ୍କୁ ଯଦି ବୁଝିବା, ଜାଣିପାରିବା, ତାହେଲେ ନିଶ୍ଚୟ ଆମର ଉନ୍ନତି ହେବ।
ତେବେ ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶା ପକ୍ଷରୁ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଆମର କାମନା।
Life and Time Odisha, showcasing the best of Odisha.